ସମିତି ସଭ୍ୟ କହିଲେ ମୋତେ ଅତ୍ୟନ୍ତ ଗୋଟେ ପ୍ରୋଜେକ୍ଟ ମାଗିଥାନ୍ତି। ସେଇଭଳିଆ କେବେ ବି ଆମେ ହେଳା କରିବା ପଞ୍ଚାୟତ ସମିତିର ମୁଖ୍ୟ ହିସାବରେ ସମସ୍ତଙ୍କୁ ନେଇକି କାମ ତୁଲେଇବା।
ଟିକେ ସାର୍, 17-18, 18-19ରେ ଯାହା ପ୍ରକଳ୍ପ ଆପଣ କରିଦେଇଛନ୍ତି, ତାକୁ ଆପ୍ରୁଭ୍ ହେଇଛି, କାମ ବି ସରିସାରିଛି, ଆଉ ସେଥିପାଇଁ ଆମେ ଆଉ କିଛି ଉପସ୍ଥାପନ କରୁନାହୁଁ। କିନ୍ତୁ ସ୍ୱତନ୍ତ୍ର ନିବେଦନ ରହିଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ, ମୋ ଅଧ୍ୟକ୍ଷାଙ୍କ ଆଉ ଦୃଷ୍ଟିକୁ ଆକର୍ଷଣ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଏଇଙ୍କୁ ଆମେ ବାଧ୍ୟବାଧ୍ୟତା କରୁଛୁ, ଆଗାମୀ ଦିନରେ ପଞ୍ଚାୟତ ସମିତି ଗୃହରେ କୌଣସି ସମିତିକୁ ଆସୁଥିବା ଅନୁଦାନ ଅଜଣାତରେ ଆଗକୁ ବଢ଼ିବେ ନାହିଁ। ଇଏ ହେଲା ଅନୁରୋଧ। ତେଣୁ ଯାହା ବି ହେଇସାରିଛି, କିନ୍ତୁ ଆଗାମୀ ଦିନରେ ଜିଜି ବିଜୁ କେବିକେ, ଜିଜୁଆଇ, ଏସ୍ଏଫ୍ସି ଏଗୁଡ଼ାକ ଆସିଲେ ନିଶ୍ଚିତ ଭାବେ ଉପସ୍ଥାପନ କରିବେ। ଯଦି ସ୍ୱତନ୍ତ୍ର ଆଉ
ଥିଲେ ଦିଟା ଡାକ୍ତର ଦେଲେ। ଏ ନୂଆ ଆସିଷ୍ଟାଣ୍ଟ ମ୍ୟାଡାମ ଆସିକି ଏ ଡାକ୍ତର ଭାବେ ବ୍ୟାକ୍ କରିଦେଲେ, ଚନ୍ଦ୍ରଗିରି 3 ଦିନ, ରାମଗିରି 3 ଦିନ। ମ୍ୟାଡାମ, ରାମଗିରିରେ ଡେଲି 100% ଦଉଛନ୍ତି, ଉଦୟଗିରି 100% ଦଉଛନ୍ତି, ଚନ୍ଦ୍ରଗିରି 100% ଦଉଛନ୍ତି। ଚନ୍ଦ୍ରଗିରି ଯୋଉ ଚାରିଟା ଡାକ୍ତର ଅଛନ୍ତି, ଆମେ ମନା ନାହିଁ, ସେ କୁହନ୍ତୁ, ଉଦୟଗିରି ଚାରିଟା ଡାକ୍ତର ଅଛନ୍ତି, ମନା ନାହିଁ। ରାମଗିରି ଯୋଉ ଦିଟା ଡାକ୍ତର ଅଛନ୍ତି, ତାକୁ ଆଉଥରେ ନେଇଗଲା, ଆପଣ ଚନ୍ଦ୍ରଗିରି ବ୍ୟାକ୍ କରିଦେଲେ। ବ୍ୟାକ୍ କରିଦେଲେ, ସେ 4 ଦିନ ସେଠି ଡ୍ୟୁଟି କଲେ, ରାମଗିରି 3 ଦିନ ଡ୍ୟୁଟି କଲେ। ଆଉ ଗୋଟେ ଡାକ୍ତରକୁ ପାରଳାଖେମୁଣ୍ଡିରୁ ଆମର ସେଇଠି 3 ଦିନ ଡ୍ୟୁଟି କଲେ, ରାମଗିରି 3 ଦିନ ଡ୍ୟୁଟି ହେଲେ। ସେ କଣ ରାତିରେ କିଏ ରହୁନାହାନ୍ତି। ରାତିରେ ମ୍ୟାଡାମ ଯେତେବେଳେ ବିଷକ୍ରିୟା ପେସେଣ୍ଟ ଆସିଲେ ମଝିରେ ଗୋଟେ 70ଟା ପିଲା, ସିଡିଏମ୍ ଫୋନ କଲେ, କହୁଛନ୍ତି ପିଲା ପାରଳାଖେମୁଣ୍ଡି ପଠେଇ ଦିଅ, ବାଟରେ ମଲେ ମରନ୍ତୁ। ବୋଲେ ଏଇଟା ଟିକେ ଶୁଣନ୍ତୁ, ଆମ କହିସାରିଲା ପରେ ଆପଣ କହିବେ। ଯଦି ଆପଣଙ୍କର ଡାକ୍ତର ଦିଟା ଦେବାର ଥିଲା, ଟାଉନ କଣ ପାଇଁ ରାତିରେ ରହୁନାହାନ୍ତି? କଣ ପାଇଁ ସେ ଯାଇକି ଛେଳିଗଡ଼ ରହୁଛି? ସେଇଟା ଆପଣ ଭୁଲ। ମୁଁ କହିଲି ଆପଣ ସେଟା କଣ ପାଇଁ ଆକ୍ସନ ନେଲେ? ସେକେଣ୍ଡ, ଆପଣ ଡାକ୍ତର ରୁମ୍ ଦିଟା ଅଛି, ଗୋଟେ ଅଛି, ଆଉ ଗୋଟେ ଡାକ୍ତର ଆପଣଙ୍କର ଦେଖିପାରନ୍ତି, ସିକ୍ୟୁରିଟି ପାଇଁ କହିଲେ ଆପଣଙ୍କ ମେଡିସିନ କାହିଁକି ଅଛି, ବଡ ମେଡିକାଲ ଅଛି, ସେ କହିପାରିବେ। ଯଦି ମନେକର ଜଣେ ରହିବାର ଇଚ୍ଛା ଥିଲା, ସିକ୍ୟୁରିଟି ପାଇଁ ରହିବେ। ନିରାମୟରେ ମେଡିସିନ ବାହାରେ କିଣା ହଉଛି, ଆପଣ ଟେଷ୍ଟ ହଜାର ହଜାର ଟଙ୍କା ବାହାରେ ଟେଷ୍ଟ। କଣ ମ୍ୟାଡାମ ଏଟା ଚାଲିଛି?